ସୁରକ୍ଷା ତ୍ରୁଟି। ସରିଲା ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ନିଟ୍ ପିଜି ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଖୁବ୍ ଶୀଘ୍ର କାଉନସେଲିଂ ପାଇଁ ନିର୍ଦ୍ଦେଶ। ଓବିସି ଛାତ୍ରଛାତ୍ରୀଙ୍କ 27% ସଂରକ୍ଷଣକୁ ମଞ୍ଜୁରୀ। ଓବିସି ଏବଂ ଇଡବ୍ଲ୍ୟୁଏସ୍ ଲାଗୁ ନେଇ ସ୍ପଷ୍ଟ କଲେ ସର୍ବୋଚ୍ଚ ନ୍ୟାୟାଳୟ। କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। 3 ଆତଙ୍କବାଦୀ ନିହତ। ବଡ଼ଗାମରେ ଜାରି ରହିଛି ଗୁଳି ବିନିମୟ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ଟ୍ୱିଟ୍ କରି ଦେଲେ ସୂଚନା। କହିଲେ, 3 ଦିନ ଭିତରେ ମୋ ସଂସ୍ପର୍ଶରେ ଆସିଥିବା ସମସ୍ତେ କରନ୍ତୁ ଟେଷ୍ଟ। ବେଲଗାମ କରୋନା। ରାଜ୍ୟରେ ଦିନକରେ 2703 ପଜିଟିଭ ଚିହ୍ନଟ। ସେପଟେ ଦେଶରେ ଦିନକରେ ଲକ୍ଷେ ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ଘର ଛାଡ଼ିଲେ ସୁମିତଙ୍କ ବାପା। ନିଜକୁ ଅସୁରକ୍ଷିତ ମନେ କରୁଥିବା ନେଇ ଜାରି କଲେ ଭିଡିଓ। ଆଜିଠୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି। ବୁଲିବ ମୋବାଇଲ ପେଟ୍ରୋଲିଂ ଗାଡ଼ି। ଭିଡ଼ ପାଇଁ ଦାୟୀ ରହିବେ ଦୋକାନୀ ଓ ମଲ୍ ମାଲିକ। ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେଲା ପକ୍ଷୀ ଗଣନା। 38ଟି ଗ୍ରୁପ୍ ଗଣନାରେ ସାମିଲ। ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ଯାଏ ଚାଲିବ। 3 ଦିନରେ ବଢ଼ିବ ପାରଦ, କମିବ ଶୀତ। 10ରୁ କୋହଲା ପାଗ, ବର୍ଷା ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। 7 ୱିକେଟରେ ଜିତିଲା ଦକ୍ଷିଣ ଆଫ୍ରିକା। 1-1ରେ ବରାବର ରହିଛି ସିରିଜ।